ଫାଇନାଲି ପ୍ରସ୍ତୁତି ଶେଷ।
ମଟନ ମାରିବ ଲୋକ ଅସମ୍ଭାଳ, ପ୍ରବଳ ଲୋକ ଆଜ୍ଞା। ମଟନ ଆଜି ପୋଡ଼ିବ 100।
ଆଁ ଲୋ ବୋପା, ଅସମ୍ଭାଳ ଲୋକ ନୁହେଁ।
ଅସମ୍ଭାଳ।
ଓ ଭାଇ, ପାରିବେ ନୁହେଁ କି?
ଯେତେ ଖାଇପାରିବ ଅନଲିମିଟେଡ।
ଅନଲିମିଟେଡ ନୁହେଁ କି? ଫାଇନାଲି ମଟନ ଏବେ ରେଡି। ଆସିନି ମଟନ, ବର୍ତ୍ତମାନ ଆସିବ ଆଉ ତା ପାଇଁକା ପିଆଜ ପଡି ବର୍ତ୍ତମାନ ପ୍ରସ୍ତୁତ ଆରମ୍ଭ ହେଇଯାଇଛି। ଚାଲନ୍ତୁ ଦେଖନ୍ତୁ। ଗାଇସ୍, ବର୍ତ୍ତମାନ ହୋଟେଲ କୁହୁକ ହାଣ୍ଡିକୁ ଆସିଯାଇଛି ମଟନ ଆଉ ଭାଇ ଆମର ନେଇକି ଆସିଛନ୍ତି। ଦେଖନ୍ତୁ, ଲଦା ହେଇଛି ଭାଇ ବାଇକ୍ ପଛପଟେ ମଟନଟା। ଆଉ ଚାଲନ୍ତୁ ଭାଇ, ବର୍ତ୍ତମାନ ମଟନ ପଡୁଛି, ଆପଣମାନେ ଦେଖୁଥିବେ ମଟନ ବର୍ତ୍ତମାନ ପଡୁଛି ଦେଖନ୍ତୁ। ଆପଣମାନେ ଦେଖୁଥିବେ ଏଠି ମାଛର ଭାଇ ଧୁଆ ଧୁଇ ଚାଲିଛି ଆଉ ତା ପାଖରେ ଅଛି ଚିକେନ।
ତ ସ୍ୱାଭାବିକ ହବ, କାଠ ଚୁଲିରେ ହେଲେ ଝାଳ ହବ।
ହଁ।
ଝାଳ ନହେଲେ ଆଉ ମଟନ ବାହାରିବ କେମିତି?
ହଁ, ଆଉ ଏଠି ହୋଟେଲ କୁହୁକ ହାଣ୍ଡିରେ ମଟନ ପୁରା ଫେମସ ଅଛି ଆଉ ଭଲ ମଟନ।
ନାଇଁ, ମଟନ ନାହିଁ, ସବୁ ଭେରାଇଟି ଫେମସ ଅଛି।
ହଁ,
ମାନେ ସୁଶାନ୍ତ ସାମନ୍ତରାୟ ଖାସି ବ୍ୟତୀତ ଅଲଗା କିଛି ଆଣିବ ନାହିଁ ମୋ ଭଣଜା।
ଆଜ୍ଞା।
ନିଜେ ଠିଆ ହବ ପଠାଣ ପାଖରେ, ନିଜେ କାଟିବ, ଆଣିବ, ଦେଖିବ, କାଟିବ, ଚଏସ୍ କରି ଆଣିବ।
ଆଚ୍ଛା, ମାଲିକ ଠିଆ ହେବେ ବୁଝିଲେ?
ହଁ, ମାଲିକ ଠିଆ ହବ।
ହଁ,
ୱିଦାଉଟ୍ ଠିଆ ହେଲେ ସେ ମଟନ କାଟିବ ନାହିଁ।
ଆପଣ ନିଜେ ବାଟି ଟିକେ କହିଛନ୍ତି, ମାଲିକଙ୍କର କଣ ହେବେ?
ମୁଁ ମାମୁଁ ହେବି ତାଙ୍କର।
ମାମୁଁ ହେବେ ନାଇଁ କି? ଆଉ ଆପଣ ମାନେ ଦେଖିପାରୁଥିବେ ଏପଟେ ବସିଛି ଡାଲେମା। ଦେଖନ୍ତୁ ଭାଇ। ଭାଇ, ଏଇଟା କଣ ଅଛି? ବଟର ମସଲା। ବର୍ତ୍ତମାନ ଘାଣ୍ଟର ବି ପ୍ରସ୍ତୁତ ଆରମ୍ଭ ହେଇଯାଇଛି ଆଉ ଭାଇ ପୁରା ଦମଦାର ଲଗେଇ ଘାଣ୍ଟୁଛନ୍ତି ଦେଖନ୍ତୁ। ଆପଣମାନେ ଗାଇସ୍ ଦେଖୁଥିବେ ଏଇଟା କୁହୁକର ହାଣ୍ଡିଶାଳ ଅଛି ଆଉ ଦେଖନ୍ତୁ କୁହୁକର ହାଣ୍ଡିଶାଳ। ଆଉ ଭାଇ ଆମର ଭାଇ ଦେଖନ୍ତୁ ପୁରା ଏଠି ଲଙ୍କା ଆଉ ଜିରାର ଗୋଟେ ମାନେ ଡାଲମା ପାଇଁକା ପ୍ରସ୍ତୁତ ହଉଛି। ବର୍ତ୍ତମାନ ଭାଇ ଛୁଙ୍କଟା ପ୍ରସ୍ତୁତ କରୁଛନ୍ତି। ତା ସହିତ ଆପଣ ଦେଖୁଥିବେ ଏଠି ଗାଜର ଆଉ ଆଳୁର ଭାଇ ଗୋଟେ ଫ୍ରାଏ ହଉଛି ଆଉ ଯୋଉଟା କି ପଡିବ ଘାଣ୍ଟରେ। ଆଉ ଭାଇ ଦମଦାର ରୋଷେଇ ଚାଲିଛି। ଆଉ ସକାଳୁ ସକାଳୁ ଭାଇ ମୁଁ ଆସିକି ପହଞ୍ଚି ଯାଇଛି କୁହୁକ ହାଣ୍ଡିଶାଳରେ। ଆଉ ଦେଖନ୍ତୁ ଭାଇ ଆମର ଏଠି ଘାଣ୍ଟ ପାଇଁକା ବି ଏପଟେ ପ୍ରସ୍ତୁତ ଚାଲିଛି ଦେଖନ୍ତୁ। ପାଇଁ ଭାଇ ପୁରା ଫ୍ରୁଟ ର ପ୍ରସ୍ତୁତ ଚାଲିଛି ଆଉ ଭାଇ ମାନେ ଏଠି ଫ୍ରୁଟ ଛଡଉଛନ୍ତି। ଆମ୍ବୁଲ ରାଇ ପ୍ରସ୍ତୁତ ପାଇଁ ଆମ୍ବୁଲ। ଆପଣ ଘାଣ୍ଟଟା କଣ କେମିତି ପ୍ରସ୍ତୁତ କରୁଛନ୍ତି ଟିକେ କୁହନ୍ତୁ।
ଚିଙ୍ଗୁଡ଼ି ମୁଣ୍ଡ ପଡ଼ିକି ଗୋଟେ ସ୍ପେଶାଲ ଘାଣ୍ଟ।
ସ୍ପେଶାଲ ଘାଣ୍ଟ ନୁହେଁ କି?
ମଟନରେ ସବୁ ଦିଆହବ ଚିକେନ, ଆଳୁ, କଖାରୁ, ବାଇଗଣ, ମାଟି ଆଳୁ, ପୋଇ ଆଉ ଚୁଙ୍ଗୁଡ଼ି ମୁଣ୍ଡ ପଡ଼ିକି ପୁରା କଷା ହେଇକି ତା ଭିତରେ ପଡ଼ିକି।
କଣ କଣ ପଡିଛି?
ବିନା ପିଆଜ ରସୁଣରେ ଏଠି ପୁରା ସ୍ପେଶାଲ ସୋମବାର ଆଉ ସଂକ୍ରାନ୍ତିରେ ପୁରା 12-13 ପ୍ରକାର ଆଇଟମ୍।
ଭାତ, ଡାଲମା, ଖରା, ଖଟା, କ୍ଷୀରି, ପାସ୍ ସବୁ ଯେମିତି ଦିଆହେଉଛି। ଆଉ କଦଳୀ ପତ୍ରରେ ଦିଆହେଉଛି। ଲୋକ ସୋମବାର ସଂକ୍ରାନ୍ତିରେ ପ୍ରବଳ ଭିଡ଼। ସୋମବାର ସଂକ୍ରାନ୍ତି ଆମର ଶ୍ରାବଣ ମାସ ଗଲା, ପ୍ରବଳ ଭିଡ଼।
ବର୍ତ୍ତମାନ ଚାଲିଛି ଶାଗ ମୁଗ, ଦେଖନ୍ତୁ ବସିଛି ଶାଗ ମୁଗ। ଦହି ପାଚେଡ଼ି ପାଇଁ ତିଆରି କରାଯାଉଛି। ଦେଖନ୍ତୁ ଦହି ଢଳା ଯାଉଛି। ଆଉ ଭାଇ ଆମର ଭାଇ ତିଆରି କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ।
କମେଣ୍ଟରେ ଭାଇ ମୁହଁ ଟିକେ ଦେଖ। ଏଟା ଚିନି।
ଚିନି ନୁହେଁ। ଫାଇନାଲି କାକୁଡି ଉପରେ ଦେଖନ୍ତୁ ଗାଜର କେମିତି ପଡିଛି। ଭାଇ କି ସୁନ୍ଦର ଦିଶୁଛି। ଚାଲନ୍ତୁ ଭାଇ, ବର୍ତ୍ତମାନ ମାଛ ଦେଖୁଛନ୍ତି କେମିତି ଫ୍ରାଏ ହଉଛି ତେଲରେ। ଆଉ ଭାଇ ଦେଖନ୍ତୁ ମାଛର ପ୍ରିପାରେସନ ଚାଲିଛି। ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଭିଡିଓଟା ହବ ଭାଇ ଖାଇବା ଉପରେ। ଆଉ ସ୍ପେଶାଲ ଆମେ ଗୋଟେ ହୋଟେଲ ପାଖରେ ଆସିକି ପହଞ୍ଚି ଯାଇଛେ, ଯୋଉଟା କି ଅଛି ପୁରୀ କଟକ ବାଇପାସ ସାଇଡରେ। ଆଉ ସେଇଟା ଅଛି ହୋଟେଲ କୁହୁକ ହାଣ୍ଡି। ମୋ ପଛ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖି ଜାଣି ଯାଇଥିବେ ଆଜି ମୁଁ କୋଉ ହୋଟେଲରେ ଅଛି। ଯଦି ଆପଣମାନେ ଏଠିକି ଆସିଥିବେ, ଆମେ ଯିବା ହୋଟେଲ ଭିତରକୁ, ଦେଖିବା କଣ କେମିତି ଖାଇବା ଦିଆଯାଉଛି। କାରଣ ଏ ହୋଟେଲରେ ମୁଁ ଶୁଣିବାକୁ ପାଇଛି 1.5 କୁଇଣ୍ଟାଲ ମଟନ ଭାଇ ସରୁଛି। ଆଉ ଯିବା ହୋଟେଲ ଭିତରକୁ, ଜାଣିବା କେମିତି କଣ ଅଛି ପ୍ରିପାରେସନ ଅଛି। ଆଉ ଟୋଟାଲ ଭିଡିଓ ଆପଣଙ୍କୁ ମୁଁ ଦେଖେଇବି, ଖାଇବା ପ୍ରସ୍ତୁତ ଆରମ୍ଭ କରି ଟୋଟାଲ ଏଣ୍ଡିଂ ଲୋକ ଖାଇବା ଶେଷ ପର୍ଯ୍ୟନ୍ତ ମୁଁ ଦେଖେଇବି ଆଉ ଲୋକଙ୍କର ରିଭ୍ୟୁ ନେବି। ଆଉ କୁହୁକ ହାଣ୍ଡି, ଆପଣଙ୍କୁ ଯଦି ମୋ ଭିଡିଓଟି ଭଲ ଲାଗିବ ତାହେଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଭାଇ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରିନେବେ ଚ୍ୟାନେଲଟିକୁ। ଭାଇ ବର୍ତ୍ତମାନ ଦେଖୁଥିବେ ହୋଟେଲ କୁହୁକ ହାଣ୍ଡି, ଏଠି ବ୍ୟାନର ଲାଗିଛି। ଆଉ ଦେଖନ୍ତୁ ଭାଇଙ୍କର ବ୍ୟାନର ବର୍ତ୍ତମାନ ଭାଙ୍ଗି ଯାଇଛି, ଆଉ ସେଥିପାଇଁକା ବ୍ୟାନର ତିଆରି ହେଇଛି। ଆଉ ଯୋଉ ଗୋଟେ ବ୍ୟାନର ଏଠି ଲାଗିଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଏମିତି ଅଛି ହୋଟେଲର ପୁରା ଅଛି ଭିଜୁଆଲଟା। ଆଉ ଭାଇ ପାଗଟା ଆଜି ପୁରା ମସ୍ତ ଦେଇଛି, ମାନେ ବର୍ଷା ଝିପି ଝିପି ବର୍ଷା ହଉଛି ଆଉ ପାଗଟା କୋହଲା ପାଗ ଦେଇଛି ଆଉ ପବନ ବି ଚାଲିଛି। ଆଉ ଆଜି ତ ମଟନ ଶହେ ଶହେରେ ଉଡ଼ିବ ବୋଧେ ମତେ ଲାଗୁଛି ଏ ହୋଟେଲରେ, କାରଣ 12ଟାରୁ ଏତିକି ଭିଡ଼ ହେଲାଣି ଆଉ ଅଛି ଆହୁରି 3ଟା ପର୍ଯ୍ୟନ୍ତ ହୋଟେଲ ଚାଲିବ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କଣ ଅଛି ଖାଦ୍ୟ। ଆଉ ଭାଇମାନେ ଆମର ଯାଉଛନ୍ତି ଭିତରକୁ, ଏଣ୍ଟ୍ରି କରୁଛନ୍ତି ଆସ୍ତେ ଆସ୍ତେ। ଆଉ କୁହୁକ ହାଣ୍ଡି ମେନ୍ ଗେଟ୍ ଆଉ ସେକେଣ୍ଡ ଗେଟ୍ ଏଇଟା ଦେଖୁଛନ୍ତି, ଗୋଟେ ଘର ଟାଇପର ଅଛି ଭାଇ ହୋଟେଲ କୁହୁକ ହାଣ୍ଡି। ଆଉ ଟୋଟାଲ ଦେଖନ୍ତୁ ପୁରା ମାନେ ଏଇଟା ଟିଣ ନୁହେଁ କି ଆଜବେଷ୍ଟ ନୁହଁ ଆଉ ଛାତ ନୁହଁ, କେବଳ ଏଇଟା ବାଉଁଶରେ ତିଆରି କରାଯାଇଛି ଉପରଟା, ଆଉ ତାଟି ଆଉ ବାଉଁଶରେ ତିଆରି କରାଯାଇଛି, କାରଣ ଖରା ଆଉ ଖରାରୁ ରକ୍ଷା କରିବା ପାଇବା ପାଇଁ ବାଉଁଶରେ ତିଆରି କରାଯାଇଛି। ଦେଖନ୍ତୁ ଆଉ ଏଠି ତାଟି ବି ତଳେ ଦିଆହେଇଛି। ଦେଖନ୍ତୁ ବାଉଁଶର ସବୁ ତାଟି ଭାଇ ଲାଗିଛି ପୁରା ଅଲଗା ପ୍ରକାର। ଯୁଆଡେ ଦେଖିବେ ଆପଣ ବାଉଁଶର ତାଟି ଦେଖିବେ, କାରଣ ଏଇଟା ଖରା ବେଶୀ ହେଲେ ଏଠି ଖରାରୁ ରକ୍ଷା ପାଇବା ପାଇଁ ଏସବୁ ସିଷ୍ଟମ କରାଯାଇଛି। ଆଉ ଦେଖୁଥିବେ ଚାରିଆଡେ କେମିତି ପଙ୍ଖା ଲାଗିଛି। ଚାଲନ୍ତୁ ଫାଇନାଲି ଖାଉଛନ୍ତି ମ୍ୟାଡାମ ଆଉ ସାର୍ ଖାଉଛନ୍ତି ମଟନ ମିଲ୍। ଦେଖିବା ପଚାରିବା କଣ କେମିତି କଣ ଟେଷ୍ଟ ଅଛି। ସାର୍ ଟିକେ କହିବେ କଣ କେମିତି ଟେଷ୍ଟ ଅଛି? ଆପଣ ତ ଖାଉଛନ୍ତି ମଟନ ମିଲ୍, କେମିତି କଣ ଟେଷ୍ଟ ଅଛି?
ଭଲ ଅଛି, ମଟନ କ୍ୱାଲିଟି ଅଛି।
ଆଜ୍ଞା।
ମାନେ ଭଲ ଲାଗୁଛି, ଦେଶୀ ମଟନ ଭଳିଆ ଲାଗୁଛି।
ହଁ।
ଏଇ ଆମ୍ବୁଲଟା ସବୁଠୁ ବେଷ୍ଟ।
ଆମ୍ବୁଲଟା, ଆମ୍ବୁଲ ରାଇ। ହଁ, ଘାଣ୍ଟଟା ଭଲ ହେଇଛି।
ଆମ୍ବୁଲରେ ଘାଣ୍ଟ ବି ବଢ଼ିଆ ହେଇଛି।
ଆଉ ମ୍ୟାଡାମ ଆପଣ କଣ କହିବେ?
ଖାଇବା ବହୁତ ଭଲ ଅଛି।
ଆଜ୍ଞା।
ଖାଇବା ବହୁତ ଭଲ ଅଛି।
ହଁ ମ୍ୟାଡାମ, କୋଉଠୁ ଆସିଥିଲେ କଣ କୁହନ୍ତୁ ଟିକେ?
କେଉଁଝରରୁ ଆସିଥିଲି।
କୁଆଡେ ଯାଉଥିଲେ କୁଆଡେ?
ଏ ଭୁବନେଶ୍ୱର।
ଅଛନ୍ତି ଏଇଠି ଭୁବନେଶ୍ୱରରେ। ଆଚ୍ଛା, ଏଇଠି ଆସନ୍ତି, ଆଗରୁ ଆସନ୍ତି ନା ଏଇଠି ଫାର୍ଷ୍ଟ ଟାଇମ୍ ଆସନ୍ତି?
ନା, ମୁଁ ତ ଫାଷ୍ଟ ଟାଇମ୍ ଆସିଛି।
ଆଚ୍ଛା, ନାଇଁ ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଆଉ ଟେଷ୍ଟ କଣ ଭଲ ଅଛି ତ? ଆଉ ଭାଇ ଏଠି ପୁରା ୟଙ୍ଗ ପୁରା ଅଛନ୍ତି ଟେବୁଲରେ, ପଚାରିବା କେମିତି କଣ ଅଛି ଟେଷ୍ଟ। ଭାଇ କୋଉଠୁ ଆସିଥିଲେ?
କେଶୁରାରୁ। ଆଉ କଣ କେମିତି ଅଛି ଟିକେ କୁହନ୍ତୁ।
ଭାଇ, ମସ୍ତ ହେଇଛି ମଟନଟା। ଫାର୍ଷ୍ଟ ଟାଇମ୍ ଆସିଛୁ, ମସ୍ତ ହେଇଛି, ବଢ଼ିଆ ଏକ୍ସପିରିଏନ୍ସ, ବଢ଼ିଆ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଭାଇ, ବଢିଆ। ଆଉ କଣ କେମିତି ପ୍ରାଇସ୍ କଣ କେମିତି ଜାଣିଛନ୍ତି କିଛି?
ପ୍ରାଇସ୍ ବଢ଼ିଆ, ଆଫୋର୍ଡେବଲ୍ ପ୍ରାଇସ୍, 240 ଟଙ୍କା ରହୁଛି।
ହଁ, ଆଗରୁ ଆସିଥିଲେ ନା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି? ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଭାଇ, ବର୍ତ୍ତମାନ ଏଠି କଦଳୀ ପତ୍ର ଲାଗିଯାଇଛି, ପୁରା ସାଧା ପୁରା ଥାଳି ଲାଗିଛି କଦଳୀ ପତ୍ରରେ। ଆଉ ସାର୍, କୋଉଠୁ ଆସିଥିଲେ ଟିକେ କୁହନ୍ତୁ? କଟକରୁ। କଣ ହଁ, ଆପଣ ଆଗରୁ ଆସିଥିଲେ ନା ନାଇଁ ଏଇଠି ଫାର୍ଷ୍ଟ?
ଆଗରୁ ସବୁବେଳେ ବରାବର।
ଏଠିକି ଟେଷ୍ଟ ତାହେଲେ ଜାଣିଛନ୍ତି ଆଉ?
ସେଥିପାଇଁ ଆସୁଛୁ।
ସେଥିପାଇଁ ଆସିଛନ୍ତି। ତାହେଲେ ମଟନ ତ ଖାଇଥିବେ ଆଗରୁ ନିଶ୍ଚିତ ଭାବରେ, ଟେଷ୍ଟ ଅଛି ନାଇଁ କି? ଆଜି କଣ ପାଇଁ ସାଧା?
ସାଧା, ରବିବାର ସାଧା।
ରବିବାରେ ସାଧା ଆପଣଙ୍କର ନାଇଁ କି? ଆଉ ଦେଖୁଥିବେ ଏଠି କଦଳୀ ପତ୍ରରେ ସାଧା ଖାଉଛନ୍ତି, ମ୍ୟାଡମ ବି ଖାଉଛନ୍ତି। ଆଉ ଦେଖନ୍ତୁ,
ଫାର୍ଷ୍ଟ ବାଇଟ୍ରୁ ତ ଜଣା ପଡୁଛି ଭଲ ଅଛି।
ଭଲ ଅଛି ତ? ଆଚ୍ଛା, କେତେ କଣ ପ୍ରାଇସ୍ ଭାଇ ସାଧା ଜାଣିନାହାନ୍ତି ନା କି? ହଁ, ପ୍ରାଇସ୍ ଯେତେ ଥାଉ ନା କଣ, ଟେଷ୍ଟ ହେଲେ ଯେତେ ପ୍ରାଇସ୍ ନେଲେ ବି କିଛି ଦୁଃଖ ନାହିଁ ନା କି?
ଖାଇସାର, ଭଲ ଲାଗିଲେ ପଇସା ବସୁଲ ହେଇଯିବ।
ହଁ, କୋଉଠୁ ଆସିଥିଲେ ଭାଇ?
କଟକ।
କଟକରୁ ଆସିଥିଲେ। ନମସ୍କାର ଭାଇ, କେମିତି କଣ ରେଟ୍ ଆପଣଙ୍କର ଅଛି ଟିକେ କୁହନ୍ତୁ।
ଆମର ରହୁଛି ମଟନ ମିଲ୍ 4 ପିସ୍ଟା ରହିବ ହେଉଛି 240, କ୍ୱାର୍ଟରଟା ରହିବ 6 ପିସ୍ 360, ଫୁଲଟା ରହିବ 8 ପିସ୍ 460, ଚିକେନ ମିଲ୍ ହାଫ୍ଟା ରହିବ 140, ଫୁଲଟା ରହିବ 260, ଚିଙ୍ଗୁଡ଼ି ରହିବ 200 ଟଙ୍କା, ପୋହଳା ବି ରହିବ 120 ଟଙ୍କା, ମାଛ ରହିବ 90 ଟଙ୍କା, ଡବଲ ପିସ୍ 140, ପିଓର ସ୍ପେଶାଲ ଭେଜ୍ ମିଲ୍ଟା ରହିବ ହେଉଛି 150 ଟଙ୍କା, ନର୍ମାଲ ମିଲ୍ଟା 90 ଟଙ୍କା, ତା ସହିତ ରହିବ କଙ୍କଡ଼ା ବି ରହିବ ମଧ୍ୟ, ଏତିକି ରହିବ। ଅଛି ପନିର ଭର୍ତ୍ତା ଅଛି, ପନିର ତଡ଼କା ଅଛି, ଅଣ୍ଡା ତଡ଼କା ଅଛି।
ସ୍ପେଶାଲ ଯୋଉମାନେ ଭେଜ ଖାଇବାକୁ ଚାହୁଁଛନ୍ତି ତାଙ୍କ ପାଇଁ କଣ ସ୍ପେଶାଲ ଅଛି?
ସ୍ପେଶାଲ ଭେଜଟା 150 ଟଙ୍କା ରହିବ। ଭାତ ରହିବ, ସ୍ପେଶାଲ ଭେଜରେ ଭାତ ରହିବ, ଡାଲମା ରହିବ, ଖଟା ରହିବ, କ୍ଷୀରି ରହିବ, ସାଲାଡ଼ ରହିବ, ଦହି ପେତେଡ଼ି ରହିବ, ଶାଗ ମୁଗ ରହିବ, ତାପରେ ମିଲମିକର ରହିବ, ପାମ୍ପଡ଼ ରହିବ, ଭାଜି ରହିବ, 10-12 ପ୍ରକାର ଆଇଟମ୍ ରହିବ।
ପ୍ରାଇସ୍ କେତେ?
150।
150 ଟଙ୍କା ସ୍ପେଶାଲ ମିଳେ, ଯେତେ ଖାଇପାରିବେ ନୁହେଁ କି?
ସ୍ପେଶାଲ ଭେଜ ଯେତେ ଖାଇପାରିବେ, ଅନଲିମିଟେଡ୍।
ଅନଲିମିଟେଡ ନୁହେଁ କି? ଆଜ୍ଞା ନମସ୍କାର, ଆପଣଙ୍କ ହୋଟେଲ ତ ପୁରା ଡିମାଣ୍ଡ ଅଛି, ଆଉ ଟିକେ କଣ କହିବେ କୁହନ୍ତୁ।
ନମସ୍କାର। କ'ଣ କହିବି, କଷ୍ଟମର ଆସିବା ଦ୍ୱାରା ମୁଁ ବହୁତ ଖୁସି।
ହଁ
କଷ୍ଟମର ଆସିବାରୁ ମୁଁ ବେପାର ବି କରୁଛି। କଷ୍ଟମର ବି ମୋ ଉପରେ ବହୁତ ଶାନ୍ତି ଅଛନ୍ତି ଆଉ ଖୁସି ବି ଅଛନ୍ତି। ଏମିତି ହସ ଖୁସିରେ ଖାଇ ପିଇ ଯାଆନ୍ତୁ। ଆପଣ ମାହୋଲ ତ ଦେଖୁଛନ୍ତି କୋଉ ଟାଇପ୍ର ମାହୋଲ।
ଆଜ୍ଞା।
ଯେହେତୁ ଏପଟ ଲାଇନରେ ଏଇ ଟାଇପ୍ର ଡେକୋରେଟରେ କିଛି ଆଇଟମ୍ ମାନେ ହୋଟେଲ ନାହିଁ, ତ ମୁଁ ଚିନ୍ତା କଲି କେମିତି ଗୋଟେ ସଡନ୍ ଜିନିଷଟା କଲେ ମୋ ଖାଦ୍ୟଟା, ଯେହେତୁ ମୋ ଖାଦ୍ୟ ଉପରେ ଡିମାଣ୍ଡ ଭଲ ଅଛି, ମୋ ଖାଦ୍ୟ ଯୋଉଠି ବହୁତ ଭଲ ଅଛି, ମୋ ଉପରେ ବି ମାନେ ସେତିକି ମୁଁ ଜାଣିଛି, ତ ସେଇ ହିସାବରେ ମୋ ଖାଦ୍ୟକୁ ଆଉ ନାଁକୁ ନେଇକି ଗୋଟେ ଚିନ୍ତା କଲି କ'ଣ ନାଁଟା ଦେବି, କୋଉ ନାଁଟା ଦେଲେ କଷ୍ଟମର ଟିକେ ହାଇଲାଇଟ୍ ହେବେ ଆଉ ଖାଇବାକୁ ବହୁତ ପସନ୍ଦ କରିବେ। ତ ସେଇ ହିସାବରେ ବସି ବସି ଭାବିବା ଦ୍ୱାରା ଗୋଟେ ନାଁ ଚୁଜ୍ କରାହେଲା କୁହୁକ ହାଣ୍ଡି। ମୋର ଫାଷ୍ଟ ବିଜନେସ୍ ସେଇଟା। ମୁଁ କେବେ ଆଶା କରିନି ଏତେ ଭଲ ବିଜନେସ୍ ଗ୍ରୋଥ୍ କରିବ। ଠାକୁରଙ୍କୁ ବହୁତ ବି ବିଶ୍ୱାସ କରେ ଆଉ କଷ୍ଟମର ହେଲା ଆମର ଭଗବାନ। କଷ୍ଟମର ଆସିବା ଦ୍ୱାରା ଆମର ବେପାର ବହୁତ ଭଲ ହେଉଛି। ମୁଁ 100% ସିଓର କହୁଛି, ମୁଁ ମଟନ ପୁରା ପିଓର ମଟନ ଆଣିବା ଦ୍ୱାରା ହିଁ ବର୍ଷେ ଭିତରେ ମୋର ଗ୍ରୋଥ୍ କରିଛି ଆଜ୍ଞା। ଯେତିକି କିଲୋ ମାଲ ମୁଁ ଆଜି 70 କିଲୋ ମାଲ ଆଣିଛି, 70 କିଲୋ ମାଲ ଆଜି ମୋର ରିସେଣ୍ଟ ଆସିଛି, କାରଣ ମୋର ଷ୍ଟାର୍ଟିଂ ହେଇଥିଲା 10 କିଲୋରୁ। ଯଦି ଭଲ ଜିନିଷ ମୁଁ ନ କହିଥାନ୍ତି କି ନ ଦେଇଥାନ୍ତି, ଆଜି ମୁଁ 70 କିଲୋ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। 22, 21, 22 ଷ୍ଟାଫ୍ ରହୁଛି ନାଇଁ, ତଥାପି ମୋର ଷ୍ଟାଫ୍ର ପ୍ରୋବ୍ଲେମ୍ ରହୁଛି।
ଆଚ୍ଛା,
କେତେବେଳେ କଷ୍ଟମର ଆପଣ ଦେଖୁଛନ୍ତି ଏଇଠି କୋଉ ଟାଇପ୍ର କଷ୍ଟମର ଗ୍ୟାଦରିଂ ହେଉଛନ୍ତି, ଗ୍ୟାଦରିଂ ଭିତରେ କୋଉଠି ମିସ୍ ହେଇଯାଉଛି, କୋଉଠି ଝୋଳ ଟିକେ ଦେଇହେଉନି କି କୋଉଠି ପିଆଜ ଦେଇହେଉନି କି କ'ଣ ଟିକେ ଦେଇହେଉନି, ଏସବୁ କଷ୍ଟମର ଟିକେ ଅନସାଟିସ୍ଫାକ୍ସନ୍ ଅଛନ୍ତି, ମୁଁ ବୁଝିପାରୁଛି। ହେଲେ ଏତେ ରସରେ ବି କିଛି ନା କିଛି ଟିକେ ଭୁଲ ହବ, ସେଇଟା ବି କଷ୍ଟମର ସେତିକି ସମ୍ଭାଳିକି ରିଫଣ୍ଡ ଆସୁଛନ୍ତି, ସେତିକି ମୋତେ ବାସ୍ ଖୁସି ଲାଗୁଛି, ବାସ୍ ଆଉ କିଛି ନାହିଁ। ଏମିତି ଆସନ୍ତୁ, ହସ ଖୁସିରେ ଖାଇକି ଯାଆନ୍ତୁ।
ଫାଇନାଲି ଆପଣମାନେ ଯଦି ହୋଟେଲ କୁହୁକ ହାଣ୍ଡିକି ଆସିବାକୁ ଚାହୁଁଛନ୍ତି ତାହେଲେ ପୁରୀ କଟକ ବାଇପାସ ଆଉ ଭାଇ ଓଡ଼ିଶା ମୋଟର୍ସ ଯୋଉଟା କି ସେକେଣ୍ଡ ହ୍ୟାଣ୍ଡ ସୋରୁମ ଅଛି, ଆଉ ତାର ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ କୁହୁକ ହାଣ୍ଡି। ହୋଟେଲ କୁହୁକ ହାଣ୍ଡିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଆଉ ଭାଇ କମେଣ୍ଟର ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି। ଆଉ ଭାଇ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ।